ତେଣୁ ଏସି ଟନେଲ ବ୍ୟବସ୍ଥା ଯେଉଁ ଥିଲା, ତାକୁ ଯଦି କାହିଁକି ବନ୍ଦ କଲେ, କିଏ ବନ୍ଦ କଲା, ତାହାର ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି। ଠାକୁରଙ୍କ ନାମ ନେଇ ରାଜନୀତି କରିବା କିଛି ଆବଶ୍ୟକତା ନାହିଁ। ମ୍ୟାନେଜମେଣ୍ଟ ଠିକ୍ ନାହିଁ ସରକାରଙ୍କର। ଏ ସରକାର କ'ଣ କରିବେ କ'ଣ ନାହିଁ ବୁଝିପାରୁନାହାନ୍ତି। ଯେହେତୁ ୟା ପୂର୍ବରୁ ଯଦି ଅର୍ପଣ ଚାଉଳ ସାରା ଓଡ଼ିଶାରେ ଏଇ ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିଲେ ଭୁଲ କଲେ, ତାକୁ ଯଦି ସେଠାରେ ଗଦା ଯାଇଛି କିମ୍ବା ଆସିକି ଏକାଠି କରାଯାଇଛି କିମ୍ବା ଗୋଦାମ ଭଳିଆ ଗଦା ଯାଇଛି, ତାକୁ କିଛି ଖିଚୁଡ଼ି କରିକି ଦିଆହେଇଥିଲା କିଛି ଲୋକମାନଙ୍କୁ, ରାମ ଖିଚୁଡ଼ି କରିକି। ତାପରେ ଏବେ ବି ରାମ ଖିଚୁଡ଼ି କଲେ ବାହାର ଲୋକମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍। ଆମେ ତ କହୁଛେ ଠାକୁରଙ୍କ ପାଖରେ ନାଗି ହେବ କି ଠାକୁରଙ୍କ ପାଖରେ ଭୋଗ ହେବ କି ଠାକୁରଙ୍କ ପାଖରେ ପୂଜା ସାମଗ୍ରୀ ଲଗାନ୍ତୁ। ତେଣୁ ତାହା ନ କରି ଯେହେତୁ ଏଙ୍କର ମ୍ୟାନେଜମେଣ୍ଟ ନାହିଁ, ଦୂରଦୃଷ୍ଟି ନାହିଁ, କ'ଣ କରାଯିବ, ତାକୁ ନିଲାମ କରିବେ ସରକାରଙ୍କର। ତା ଅର୍ଥ କିଛି ବଜେଟରେ ବଳି ପଡ଼ିଲା ଯେ ୱାର୍ଲଡ ବ୍ୟାଙ୍କରୁ ପଇସା ନ ଆଣିବାରେ ଆଜି କିଛି ପୁଣି ଏଇ ଚାଉଳକୁ ନିଲାମ କରି ସେ ପଇସାକୁ ଭରଣ କରିବେ। ତେଣୁ ଏହାଠାରୁ କ୍ଷାନ୍ତ ରୁହନ୍ତୁ। ଠାକୁରଙ୍କ ନାମ ନେଇ ରାଜନୀତି କରିବା କିଛି ଆବଶ୍ୟକତା ନାହିଁ। ଠାକୁରଙ୍କର ବିକାଶ ହେଉ, ଠାକୁରଙ୍କ ପୀଠର ବିକାଶ ହେଉ ଏବଂ ଭଗବାନଙ୍କ ନୀତିକାନ୍ତି ଠିକ୍ଠାକରେ ଚାଲୁ। ଏବଂ ଯେଉଁ ଚାରିଦ୍ୱାର କଥା କହିଥିଲେ, ଏବେ ଯେଉଁ ଲୋକମାନେ ଯେଉଁ ଖରାରେ ସେଠି ଟନେଲ, ଏସି ଟନେଲ ଆମେ କରିଥିଲା, ବିଜୁ ଜନତା ଦଳ କରିଥିଲା, ବିଜୁ ଜନତା ଦଳ ସରକାର କରିଥିଲା, ସେତେବେଳେ ଲୋକମାନେ ଏସି ଟନେଲରେ ସୁରୁଖୁରୁରେ ପାଦ ଫଟକା ହେଉନଥିଲା, ପାଦ କାଟୁନଥିଲା, ଲୋକମାନେ ସୁରୁଖୁରୁରେ ଜଗା ଦର୍ଶନ କରୁଥିଲେ, କାଳିଆ ଠାକୁରକୁ ଦର୍ଶନ କରୁଥିଲେ। ଏବେ କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି, ସେ ଯେଉଁ ପାଲଟି ଖୋଲି ଦେଇଛନ୍ତି, ଟେଣ୍ଟ ଖୋଲି ଦେଇଛନ୍ତି, ଏସି ଟନେଲ ଖୋଲିଦେଲା ପରେ ଲୋକମାନେ ଖାଲି ଅକର୍ତ୍ତନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, କଷ୍ଟ ପାଉଛନ୍ତି। ମୁଁ ନିଜେ 2 ଦିନ ଅନୁଭୂତି, ମୁଁ ନିଜେ ଯାଇଥିଲି, ମୁଁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା। ଦିନ 12ଟା 1ଟା ବେଳେ ଯେତେବେଳେ ଦର୍ଶନ କରିବାକୁ ଗଲି ମୋ ପ୍ରଭୁଙ୍କୁ, ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ମୁଁ ନିଜେ ମୋ ଗୋଡ଼ ଫଟକା ବି ହେଇଯାଇଛି। ତେଣୁ ଏସି ଟନେଲ ବ୍ୟବସ୍ଥା ଯେଉଁ ଥିଲା, ତାକୁ ଯଦି କାହିଁକି ବନ୍ଦ କଲେ, କିଏ ବନ୍ଦ କଲା, ତାହାର ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି ଏବଂ ଜଗନ୍ନାଥ ଦର୍ଶନ ସୁରୁଖୁରୁରେ ସରଳୀକରଣ କରିବାର ଆବଶ୍ୟକତା ଅଛି।